ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ କେବେ, କେମିତି ଏବଂ କେତେ ଦେଇଥାଏ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ପଇସା କେତେବେଳେ ମିଳିଥାଏ। ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ପଡ଼ିଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ 1 ଇୟର୍ ଭିତରେ ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ। ତା ସହିତ ଆପଣମାନଙ୍କ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଥିବା ଦରକାର ଏବଂ ଆପଣମାନଙ୍କ ଚ୍ୟାନେଲରେ କିଛି ବି ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବା ଦରକାର। ତ ଏତିକି କମ୍ପ୍ଲିଟ୍ ହେଇଥିଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାଏ, ତାପରେ ଆପଣମାନଙ୍କୁ ପଇସା ମିଳିଥାଏ। ତ ଦେଖନ୍ତୁ, ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ସେଇଟା ଆପଣମାନଙ୍କର ଗୋଟିଏ ଭିଡ଼ିଓରେ ହେଇପାରେ କିମ୍ବା ସବୁ ଭିଡ଼ିଓ ମିଶିକି ହେଇପାରେ। ତ ସେ ଯେମିତି ବି ହେଉ, ଆପଣମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାଏ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ଆପଣମାନଙ୍କ ଆଡ଼ସେନ୍ସ ଆକାଉଣ୍ଟରେ ଯେତେବେଳେ $10 କମ୍ପ୍ଲିଟ୍ ହେଇଯାଇଥାଏ, ସେତେବେଳେ ଆପଣମାନଙ୍କୁ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବାର ମାସେ ଭିତରେ ଆପଣମାନଙ୍କ ଘରେ ପୋଷ୍ଟାଲ ମାଧ୍ୟମରେ ଆଡ଼ସେନ୍ସ ପିନ୍ ଆସିଯାଇଥାଏ। ତାପରେ ସେଇ ଆଡ଼ସେନ୍ସ ପିନ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଇ କରିବା ପାଇଁ ପଡ଼ିଥାଏ। ଆଡ଼ସେନ୍ସ ଆକାଉଣ୍ଟରେ ଆଡ଼ସେନ୍ସ ପିନ୍ ଭେରିଫାଇ କରିସାରିବା ପରେ ସେଇଠି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଅପସନ୍ ଆସିଯାଇଥାଏ। ତାପରେ ଆଡ଼ସେନ୍ସ ଆକାଉଣ୍ଟରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ପଡ଼ିଥାଏ। ତାପରେ ଯେତେବେଳେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ $100 କମ୍ପ୍ଲିଟ୍ ହୋଇଯାଇଥାଏ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥାଏ। ତ ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ପ୍ରତ୍ୟେକ ମାସ ମିନିମମ୍ $100 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମିନିମମ୍ $100 କମ୍ପ୍ଲିଟ୍ ନହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଦେଖନ୍ତୁ, ଏଇଟା ଡିସେମ୍ବର ମାସ ଚାଲିଛି। ତ ଏଇ ଡିସେମ୍ବର ମାସରେ ଯାହା ବି ଇନକମ୍ ହେବ ସେଇଟା କେବେ ଆସିବ ନା, ଜାନୁଆରୀ 21ରୁ 25 ମଧ୍ୟରେ। ତ ସବୁବେଳେ ପୂର୍ବ ମାସର ପଇସାଟା ତା ଆର ମାସକୁ ଆସିଥାଏ। ତ ଏଇ ଡିସେମ୍ବର ମାସରେ ଯାହା ବି ଇନକମ୍ ହେବ ସେଇଟା କ'ଣ ହେବ ନା, ଜାନୁଆରୀ 21 ତାରିଖରେ ଆଡ଼ସେନ୍ସ ତରଫରୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଥାଏ। ତ ଆଡ଼ସେନ୍ସ ତରଫରୁ ପଠାଇ ଦିଆଯିବା ପରେ ତା'ର 4-5 ଦିନ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥାଏ। ତ ଦେଖନ୍ତୁ, ଧରାଯାଉ ଆପଣମାନଙ୍କର ଗୋଟିଏ ମାସରେ $20 ହେଲା, ଆଉ ଗୋଟିଏ ମାସରେ ହେଲା $30, ଆଉ ଗୋଟିଏ ମାସରେ ହେଲା $50। ତ 3 ମାସରେ ମିଶିକି ହେଉଛି ଆପଣମାନଙ୍କର $100। ତ 3 ମାସ ପରେ ଆପଣମାନଙ୍କର ପେମେଣ୍ଟ ଆସିବ। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ମାସ ଆପଣମାନଙ୍କୁ ପଇସା ପାଇବା ପାଇଁ ହେଲେ ଆଡ଼ସେନ୍ସ ଆକାଉଣ୍ଟରେ ମିନିମମ୍ $100 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମିନିମମ୍ $100 କମ୍ପ୍ଲିଟ୍ ନହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ମ୍ୟାକ୍ସିମମ୍ ଯେତେ ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାକ୍ସିମମ୍ ଯେତେ ଅଧିକ ହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, କିନ୍ତୁ ମିନିମମ୍ $100 କମ୍ପ୍ଲିଟ୍ ନହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଆପଣମାନଙ୍କର ଯେଉଁ ମାସରେ $100 କମ୍ପ୍ଲିଟ୍ ନହେବ ସେଇଟା ନେକ୍ସଟ ମାସରେ ଏଡ଼୍ ହେଇକି ଆସିବ। ତ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ମାସ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ମିନିମମ୍ $100 କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ କେବେ, କେମିତି ଏବଂ କେତେ ଦେଇଥାଏ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।